ଆରାମରେ ଶୋଇଛ ସିଆଡ଼େ। ରଖା ରଖି ଟିକେ କରିଦେବା କି କ'ଣ କରିଦେବା, କିଛି ନାହିଁ ନାଇଁ? ହାଁ।
ଶୋଇଛି କୁଆଡ଼େ? ମୁଁ ତ ଦେଖୁଛି ମୋବାଇଲ ଆଉ।
କ'ଣ କରୁଛ?
ମୋବାଇଲ ଦେଖୁଛି।
ବଢ଼ିଆ, ରେଷ୍ଟ କର। ମୋର ମୁଁ ସେଠି ମରୁଛି ରୋଷେଇ ଘରେ। ଦେଖି କ'ଣ ଦେଖୁଛ?
ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ ସମସ୍ତେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖିନେଲେ ଭାଇଙ୍କର ଏଇଠି ପ୍ରକୃତି ଆଉ ଭାଇଙ୍କର ଏଇଠି ଜିଦି କ'ଣ ହେଇଛି, ପୁରା ଘଟଣାଟା ସକାଳୁ ଆଜି ସେ ସବୁ କଥା ମୁଁ ଆପଣଙ୍କୁ କହୁଛି। ସକାଳୁ ବହୁତ କିଛି କାମ, ଖାଇବା ପିଇବା, ଟିଫିନ୍ ସମସ୍ତଙ୍କର ହେଇଗଲା। ତ ମୋର ଟିକେ ଦେହ ଭଲ ନଥିଲା, ଭାଇଙ୍କୁ ଟିକେ ହେଲ୍ପ କରିବା ପାଇଁ ମାନେ ସକାଳ ପହରୁ ଚାଲିଛି ତାଙ୍କର ପଦକୁ ମୋର ପଦେ, ଏମିତି ବହୁତ କଥା, କଥାରୁ କଥାରୁ ବହୁତ କଥା ହେଲା। ଝଗଡ଼ା ମାନେ କରୁଛେ ନାହିଁ ନଥିଲା, ଖାଲି ଘରେ ରହିକି ଗେଚେ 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 ପୁରା। ତାଙ୍କୁ ଟିକେ ଯଦି କ'ଣ ହେଲ୍ପ କରିଦିଅ କହିବି, ସେ ମୋତେ ମାନେ ଇଆଡ଼ୁ ସିଆଡ଼ୁ ଶୁଣାଇବେ, କହିବେ କାହିଁକି ମୁଁ ହେଲ୍ପ କରିବି, ମୁଁ ପୁରୁଷ ଲୋକ ନା ସ୍ତ୍ରୀ ଲୋକ? ଆପଣ ନିଜେ କୁହନ୍ତୁ, ଜଣକୁ ଜଣେ ହେଲ୍ପ କରିବା, ଏଥିରେ ସ୍ତ୍ରୀ ପୁରୁଷର କ'ଣ ଅଛି? ତ ଏମିତି ସକାଳୁ ଚଲେଇଛନ୍ତି। ମୁଁ ତାଙ୍କ ହେଲ୍ପ ନେବାକୁ ଚାହିଁଲେ ବି ନେଇପାରୁନି। ତ ମୋ ଭଳିଆ ଲୋକ ଆଙ୍କ ପାଖରେ ଅଛି, ମୁଁ ରହିଛି, କିନ୍ତୁ ମୋ ଜାଗାରେ ଆଉ କେଉଁ ଲେଡ଼ିଜ୍ ହେଇଥାନ୍ତା ତ ସେ ଆଙ୍କୁ ଡିଭୋର୍ସ ଦେଇକି ପଳେଇଥାନ୍ତା। ତ ପୁରା ଘଟଣାକୁ ଜାଣିବାକୁ ଯଦି ଚାହାନ୍ତି, ପୁରା ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତି ଆଉ କରନ୍ତୁ। ମୁଁ ଏତିକି କହିବି, ଆପଣମାନଙ୍କୁ ବହୁତ ଧନ୍ୟବାଦ ମନ ଭିତରୁ, ହୃଦୟ ଭିତରୁ, କି ଆପଣମାନେ ଯେଉଁ ବ୍ଲଗ୍ ମୋର ଦେଖୁଛନ୍ତି, ବହୁତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ମୋତେ କରୁଛନ୍ତି, ବହୁତ ଖୁସି ଲାଗୁଛି। ବ୍ଲଗ୍ରୁ ଜାଣିପାରୁଛି ମୁଁ। ଆଉ ଅଧିକା କ'ଣ କହିବି? ଅଧିକା କିଛି କହିପାରିବିନି, କାରଣ ଆପଣଙ୍କୁ ଧନ୍ୟବାଦ ଦେଇସାରିଛି। ଆପଣ ତ ଜମା ସେମିତି କିଛି ଭିଡ଼ିଓ ଦେଖନ୍ତିନି, ସେମିତି କିଛି ଆପଣ ଟାଇମ୍ ୱେଷ୍ଟ କରନ୍ତିନି। ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଗୋଟେ କୌଣସି କଥାରେ ସେ ଯୁକ୍ତି କରିବାକୁ ଥରେ ଷ୍ଟାର୍ଟ କରିଦେଲେ ନା, ମାନେ ତାଙ୍କର ଦିନ ସାରା ଗୁଜୁ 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 ଚାଲିଥିବ, ମାନେ ସେ ନନଷ୍ଟପ୍ ହେବେନି। ଆଉ ମୋତେ ତ ଭଲ ଲାଗିବନି। ଯାହା ଯେତେବେଳେ ହେଇଗଲା, ବାସ୍ ସେଇଠି ଷ୍ଟପ୍ କର, ବାସ୍ ଖାଇବା ପିଇବା କିଛି ଭଲ ମନ୍ଦ ଚିନ୍ତା କରିବେ ନାହିଁ। ମାନେ ତାଙ୍କୁ ବହୁତ ଭଲ ଭଲ ଖାଇବା ଦରକାର, ଗ୍ରେଭି ଖାଇବା ଦରକାର, ବହୁତ ଭଲ ଟେଷ୍ଟି ଖାଇବା ଦରକାର। ଆଉ ତାଙ୍କୁ ସାଧା ସିଧା ଅନେକ ପରିବା ବି ସେ ଖାଆନ୍ତିନି, ତ ଭଲ ଖାଇବା ଦରକାର, ଟାଇମଲି ଖାଇବା ଦରକାର। ଆଉ ତାଙ୍କ କଥାକୁ ସବୁବେଳେ ଆଜ୍ଞାଙ୍କୁ ଅବଧାନ ଯେମିତି ହୁଅନ୍ତି ସେମିତି ହେବାକୁ ପଡ଼ିବ। ଆଉ ତୁମର ଟିକିଏ ଚୂନରୁ ପାନ ଖସିଗଲେ ସରିଗଲା। ଏମିତିକା ମୋ ହଜବେଣ୍ଡ, ଆଉ କ'ଣ କହିବି? ତାଙ୍କ ପାଇଁ ତାଙ୍କର ଯାହା ମାନେ ସିଏ କହନ୍ତି, ମୁଁ ସେ ଜିନିଷଟା ଚୁପଚାପ କରିଦିଏ ବାସ୍, କାହିଁକିନା ସେ ଗୁଜୁ ଗୁଜୁ ହେବେ। ଆଜି ସକାଳୁ ବାସ୍ ସେମିତି ଚାଲିଛି, ତାଙ୍କର ପଦକୁ ମୋର ପଦେ। ତ ଏଇଥିରେ ମୁଁ କ'ଣ କରିପାରିବି? ଚାଲନ୍ତୁ ଦେଖନ୍ତୁ, ଏଇଠି ଶୁଣ।
କ'ଣ ଏବେ ପର୍ଯ୍ୟନ୍ତ ରୋଷେଇ ସରିନି?
କ'ଣ?
ରୋଷେଇ ସରିନି ଏବେ ପର୍ଯ୍ୟନ୍ତ?
ରୋଷେଇ ଭାତ ହେଲା, ଡାଲି ହେଲା, ଛତୁ ତରକାରୀ ହେଲା, କଲରା ଚିପ୍ସ କରୁ ଛାଣୁଛି କଲରା। ଆଉ କେଡ଼େ ତମେ ତ ଶୋଇକି ଉଠିକି ବଡ଼ ବଡ଼ କଥା କହୁଛ।
ତୁ ତ ଶୋଇ ପଡୁଛୁ ବୋଧେ ରୋଷେଇ କରୁ କରୁ ବୋଧେ।
ବନ୍ଦ କରିଦେଲେ କାଲି ଭଳିଆ।
ତୁ ଶୋଇ
Earlier we realize this, the earlier every one of you realize this, the better it will be for us.
ରୋଷେଇରେ ଶୋଇ
That Nigeria is not.
ଏବେ ଆରାମ କରିବା ଆମ ସମୟ ନା, ଏବେ ତୋ ରୋଷେଇ କରିବା
ଏ କଳି ଯୁଗ ଉପରେ ଆସିକି ପହଞ୍ଚିଗଲା। ଭଲ କଲେ ଭେଲ। ମରି ପଡ଼ିକି ଯେତିକି କରିବ ସେତିକି ଶୁଣ। ଭଗବାନ, କଣ କରିବ ରେ? କଳି ଯୁଗ ସରିଲାଣି, ସତ କଥା। ଏ କଳି ଯୁଗ ସରିବାକୁ ବସିଲାଣି, ସବୁ ଏମିତି ନା ବଦନାମ ହବାକୁ ପଡିବ। ଏମିତି ସ୍ୱାମୀକି ଛାଡିଦବା ଦରକାର। ଏମିତି ସ୍ୱାମୀକି ସ୍ୱାମୀ ଛାଡିଦେବି।
ଛାଡ଼ି ଦଉନୁ, କିଏ ମନା କରୁଛି? ହଁ, ଛାଡ଼ିଦେ।
ଛାଡିଦେଲି ସ୍ୱାମୀକି।
ହଁ, ଛାଡ଼ିଦେ।
ଠିକ ଅଛି।
ତତେ କିଏ କହୁଛି ବା?
ଏମିତି ସ୍ୱାମୀକି ଛାଡିଦବା ଭଲ।
ତତେ କିଏ କହୁଛି କି ବାନ୍ଧି ରଖ ବୋଲି?
ନା, ମୁଁ ତ କେବେ ବାନ୍ଧିନି, ଆଉ ଆଜି କଣ ବାନ୍ଧିବି?
ଛାଡ଼ିଦେ। ହଁ, ହଉ।
ଶୋଇ ପଡିଛୁ, ରୋଷେଇ ହେଇନି, ଏତେ କଥା, ଏମିତି କିଏ ଝଗଡା କରିବ? ଦିନେ ଦି ଦିନ ପାଇଁ ଆସିକି ଏତେ ଝଗଡା, ଛାଡ, ଛାଡ, ଛାଡ।
वैसे भी तुम उस नक्शे को लेकर क्या ही कर लोगे? तुम ग्रैंड लाइन में 5 मिनट भी टिक 10 फीट और खींचो। एक साथ से नहीं बनेगा क्या? शायद मैं गलत सवाल पूछ रहा हूँ, हमें गहराई में जाना।